ତ ଆପଣମାନଙ୍କ ଭଲ ପାଇବା ପାଇଁ ଏ କଳାକାର, ଏ ମଞ୍ଚ, ଏ ପ୍ରତ୍ୟେକ ଜିନିଷ ବଞ୍ଚିଛି। ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ବହୁତ। ଏ ଛୁଆଟେ ଚାପି ହେଇଯିବ ଦେଖିକି। ଆଜ୍ଞା। ଧନ୍ୟବାଦ। କେମିତି ଅଛନ୍ତି ଭାଇ? ହଁ, ଓକେ। ଏବେ ଯିବା ଭାଇ ହେଲା ଭଗାରୀର ଯୋଉ ଡାଇଲଗ, ଆପଣମାନଙ୍କର ପ୍ରିୟ ଡାଇଲଗ, ଯିବା ସେଇଟା। ଓକେ। ହଁ, ମୁଁ ଅନାଥ, ମୁଁ ଗରିବ, ମୁଁ ବହୁତ ଅଭାବ ଅସୁବିଧା ଭିତରେ ବଢିଛି ଆଉ ଏ ଦୁନିଆର ଠୋକର ଖାଇ ଖାଇ ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ମମତା ପାଇନି, ଭାଇ ଭଉଣୀଙ୍କର ସ୍ନେହ କଣ ଜାଣିନି। ଆଉ ଆଜି ଯେତେବେଳେ ମୁଁ ରାମଙ୍କ ପରି ଭାଇଟେ ପାଇଲି, ସ୍ନେହ କରୁଥିବା ମାଟେ ମିଳିଲା, ଜୀବନରେ ସବୁ କିଛି ପାଇଲି, ଏତେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମମାନେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡୁଛି, ନେହୁରା ହେଉଛି, ମୋ ଭାଇଙ୍କୁ ଛାଡ଼ିଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ।
ପଡ଼ିବା ପାଇଁ ଏମିତି କଣ ହଉଛି?
Thank you. ଜୀବନର ମାନେ ଯଦି ଗୀତ ହୁଏ, ଆଚ୍ଛା, ସେଇଥିପାଇଁ ତ ମୁଁ ବଞ୍ଚିଛି। ଓକେ, ୟାପରେ ଯିବା ସନ୍ତାନର ଗୋଟେ ଡାଇଲଗ ମୋର ଏଇ ସମସ୍ତ ମା ମାନଙ୍କ ପାଇଁ। ଓକେ, ଯିବା। କାଇଁ ମା ମାନେ କିଛି କହୁନାହାନ୍ତି? ଯିବା ସନ୍ତାନର ସେ ଡାଇଲଗ ଭଉଣୀ ମାନଙ୍କ ପାଇଁ ବି ହେଲା, ଯିବା। ଓକେ। ତୁ ମତେ ତୋ ନିଜ ଜନ୍ମ କଲା ପୁଅଠୁ ବି ବେଶୀ ସ୍ନେହ କରୁ ନା, ହେଲେ ସିଏ ନା ମତେ ତୋ ବିରୁଦ୍ଧରେ ଉସ୍କଉଛି। ସିଏ ତତେ କହୁଛି ତୁ କୁଆଡ଼େ ନାଗୁଣୀ, ଡାହାଣୀ, ରାକ୍ଷସଣୀ। ଆହୁରି କହୁଛି ତୁ କୁଆଡ଼େ କ୍ଷୀରରେ ବିଷ ମିଶେଇଛୁ। ହେଲେ ସେ ହତଭାଗିନୀ ଜାଣିନି ଯେ ମାର ମମତା ବିଷକୁ ବି ଅମୃତ କରିଦିଏ।
ବାବୁ ପଡିବୁ କାହିଁକି ତୁ ଏମିତି ହଉଛୁ?
ପିଲାଟି ଯେତେବେଳେ ପ୍ରଥମ କରି ଜନ୍ମ ହୁଏ, ପ୍ରଥମ କରି ଯୋଉ ଶବ୍ଦ ଉଚ୍ଚାରଣ କରେ ସେଇଟା ହଉଛି ମା।
ଦେଖାଯାଉନି। ଠିଆ ହନା, ଗାଳି ଦେବେ। ବସି ପଡ।
ତାପରେ ସେ ବଡ଼ କିଛି ଶିଖିନି, କେବେ ବି କିଛି ଜାଣିନି। ମା, ତତେ ମୋ ରାଣ। ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, ହେଲେ ମା, ମତେ ଦେଖିବାକୁ ତୁ ନିଶ୍ଚୟ ମଶାଣିକୁ ଆସିବୁ ଆଉ ତୋର ସବୁ ସ୍ନେହ ସବୁ ମମତା ଦେଇ ମତେ ଥରୁଟେ, ଖାଲି ଥରୁଟେ ପୁଅ ବୋଲି ଡାକିବୁ। ବାସ୍ ମା, ମୋର ଆଉ କିଛି ଦରକାର ନାହିଁ। ମୋର ତୋ ପାଖରେ ଏତିକି ମାଗୁଣି। Thank you. ୟାପରେ ଯିବା ଆମେ, ମୁଁ ଭାବୁଛି ଟିକେ ବହୁତ ଇମୋସନାଲ କଥା ହେଇଗଲା। ଏବେ ଯିବା ଆମେ ପରଶୁରାମ, ଯିବା ବଗ ଭାଇ ପାଖକୁ ଯିବା, ବଗ ଭାଇ ପାଖକୁ ଯିବା। ଓକେ। ପରଶୁରାମ। ଏବେ ମନେ ଅଛି, ମୁଁ ଦିନେ ମୋ ନବରକୁ ନେଇକି ଗଲାବେଳେ ତୁ ମୋ ନବରକୁ ମୋଠୁ ଛଡ଼େଇକି ନେଇ ଯାଇଥିଲୁ, ଆଉ ମୋର ଏ ଯୋଉ ସୁନ୍ଦରିଆ ଥୋବଡ଼ା ଅଛି ତାକୁ ବି ତୁ ବିଗାଡ଼ି ଦେଇଥିଲୁ। ଆଜି ତୋ ନବର ମୋ ପାଖରେ। କିଏ କହୁଥିଲେ ତାଙ୍କ ନବର ମୋ ପାଖରେ? ଆବେ ଚୁପ୍! 10 ମିନିଟ ସମୟ ଦେଲି, ଶିବ ମନ୍ଦିର ପଛ ପାଖ ପଡ଼ିଆରେ ଆସିକି ପହଞ୍ଚ। ତୁ ଆସିଲେ ମୁଁ ତୋ ନବର ଦେହରେ ଟିପ ଦେବିନି, ତା ସାଙ୍ଗରେ ମୁଁ ଫ୍ୟାମିଲି ବସେଇବି। Thank you. ଆଚ୍ଛା, କିଏ କହୁଥିଲେ ଭାଇ ଏଇଠି? କୋଉ ଭାଇ କହିଲେ ସେଇଟା? କିଏ? ଆଚ୍ଛା, ଆଜିକାଲି ତ ବହୁତ ମାନେ ଦୁନିଆଟା ତ ବହୁତ କୁହାଯାଏ ଗୋଲାପୀ ଗୋଲାପୀ ଦେଖାଯାଉଛି, ନାଇଁ କି? ଏ ସୋସିଆଲ ମିଡିଆ ଆସିଗଲା ପରେ ବହୁତ ଶାଖା ପ୍ରଶାଖା ଆମ ଭାଇମାନଙ୍କର ସବୁ ଖୋଲି ଯାଇଛି। ଆଜ୍ଞା ହଁ, ଆସିବି ମୁଁ। ତ ଆମର ଭାଇମାନଙ୍କର ବହୁତ ଶାଖା ପ୍ରଶାଖା ଆଜିକାଲି ମିଳିଯାଇଛି, ବୁଝିପାରିଲେ? ମାନେ ଯୋଉ ଭଲ ପାଇବାର ଗୋଟେ ଯୋଉ ଟ୍ରେଣ୍ଡ ଅଛି, ମୁଁ ତ ବୁଝୁଥିଲି ଭଲ ପାଇବା ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ଆମର ଭାଇମାନଙ୍କର ଖାଲି ଭଲ ପାଇବାର ଅର୍ଥ ଗୋଲାପୀ ଗୋଲାପୀ ନୁହେଁ। ଯେତେ ଦେଖୁଥିଲେ ଆଖି ତ ଫେରେ ନା, ନାଇଁ? ଦେଖି ଫେରୁଛି ଆଖି ଆପଣମାନଙ୍କର, ନାଇଁ? ହଁ, ସେ ଭାଇମାନଙ୍କ ପାଇଁ ଇଏ ଗୋଟେ କଥା। ଗୋଲାପୀ ଗୋଲାପୀ ଚଳଚ୍ଚିତ୍ରର ଯୋଉ ଲଭ୍ ଗୁରୁ ଥିଲେ, ଲଭ୍ ଗୁରୁ କଣ କହୁଛନ୍ତି ଟିକେ ଶୁଣନ୍ତୁ ଆମର ଭାଇମାନେ। ଆପଣଙ୍କ ନାଁଟା କଣ? ହଁ, ରମେଶ। ଭଲ ପାଉଛନ୍ତି? ନାଇଁ, ଏବେ ବି ମରୁଭୂମି ଆପଣଙ୍କ ଜୀବନରେ। ତାହେଲେ ଏ କଥା ଆପଣଙ୍କ ପାଇଁ ନୁହେଁ। ସିଏ ତ ଭାବି ଭାବିକି ଶୋଇ ପଡ଼ିଲେଣି ସିଏ। ହଉ, ତାଙ୍କୁ ଟିକେ ଉଠେଇଦବା ଏଇଠି ଟିକେ, ଯଦି ଶୋଇ ପଡ଼ିଛନ୍ତି ଟିକେ ଉଠି ଯାଆନ୍ତୁ ଏବେ। ସୋ ଲଭ୍ ଗୁରୁ କହିଲେ, ଭୁଲି ପାରେ ନାହିଁ ଯିଏ, ଧୀରେ ଧୀରେ ଧୀରେ
ବାବୁ କାହିଁକି ଏମିତି ହଉଛୁ? ପଡିଯିବୁ।
ଏତେ ବଡ ଆଁ କରିକି ନାଇଁ। ଏଇଠି ଜଣେ ଭଉଣୀ ଆମର କଣ ହେଲା ଏ ପୁରା ଭଉଣୀ ଜଣେ ଏଡ଼େ ଜୋରେ।
ଗଲା।
ତ ଲଭ୍ ଗୁରୁ କହିଲେ ଏଇଠି, ଭୁଲି ପାରେ ନାହିଁ ଯିଏ, ଭୁଲି ପାରେ ନାହିଁ ଯିଏ, ଭଲ ପାଇବାରେ ନାହିଁ ତାର ଅଧିକାର। ଭୁଲି ପାରେ ନାହିଁ ଯିଏ, ଭଲ ପାଇବାରେ ନାହିଁ ତାର ଅଧିକାର। ଭୁଲି ପାରିଲେ ଯାଇ ନୂଆ ନୂଆ ଝିଅଙ୍କୁ ଭଲ ପାଇ ହୁଏ, ନହେଲେ ଗୋଟାଏ ଝିଅ ପଛରେ ଲାଇଫଟା ଫୁଲ ବେକାର। ବୁଝିଲେ ତ? ପୁରା ବୁଝି ଯାଇଛନ୍ତି। ୟା ପର କଥା ମୋ ଭଉଣୀମାନେ ବୁଝେଇବେ ତାଙ୍କୁ। ହେଇଟି ଶୁଣନ୍ତୁ, ଯାଉଛନ୍ତି କୁଆଡେ? ଇଏ ଫୁଲ ପଛରେ ଗୋଡେଇ ଗୋଡେଇ ଭଁର ଖାଇଛି ସେକା। ଫୁଲ ପଛରେ ଗୋଡେଇ ଗୋଡେଇ ଭଁର ଖାଇଛି ସେକା। ଇଏ ଲଭ୍ ମ୍ୟାଟରରେ ଯିଏ ନିଜକୁ ବେଶୀ ଚାଲାକ ଭାବେ, ବାକି କଥା ଆପଣ ପୁରା କରିଦିଅନ୍ତୁ, ସିଏ ସବୁଠୁ ବଡ।
ବାହାରୁ କେହି ଯିବେନି ସେଠି।
ହଁ, ହେଲେ ତାପରେ ବି ଗୋଟେ କଥା ଅଛି,
କିଏ ଯିବ ସେଠି? ମୁତୁନ ତତେ କହୁଛି ନା ମୁଁ ଯିବି, ଯାଇପାରିବନି ଏଇଠି।
କହିବି ନା କହିବିନି? ଆପଣଙ୍କ ପାଇଁ କହିଦେବି, ଆପଣଙ୍କ ପାଇଁ।
ତତେ ତ ମୁଁ କହିନି ଏଇଠି ମୁତି। କଣ ବେଶୀ ରୋଲ କରୁଛୁ? କେତେ ଲୋକ ଦେଖୁଛୁ ନା, କେମିତି ଭିଡ଼ରେ ଯିବୁ?
ଏ ପ୍ରେମରେ ଧୋକା ଖାଇସାରିଲା ପରେ ପୁଅ, ପ୍ରେମରେ ଧୋକା ଖାଇସାରିଲା ପରେ ବିକଳାଙ୍ଗ ନୁହଁ, ପୋଡା ମୋବିଲରୁ ପାଲିଟି ଯାଏ ଖାଣ୍ଟି ଗୁଆ ଘିଅ।
ମୁଁ ସେଇଠି ପ୍ୟାଣ୍ଟ ଖୋଲି
ଏ ଭାଇଙ୍କର ଯେମିତି ଦେଖୁଛନ୍ତି ନା, ପୁରା ଗୁଆ ଘିଅ ବହୁଛି ଖାଲି।
ହେ ନା ତଳେ
ହଁ, ଓକେ।
ସେଇଠି
ଏବେ ଆମର ଏଇ ଜାଗାଟା କଣ, ୟାର ନାଁ ହଉଛି କଣ? ଅଣ୍ଡ୍ରାଇ। ଏବେ ଏ ଅଣ୍ଡ୍ରାଇ ପାଇଁ ଗୋଟେ ଡାୟଲଗ ଆମେ କହିବା।
ପ୍ୟାଣ୍ଟରେ ପଡ଼ିବ ଦେଖିକି ମୁଁ।
ହଁ, ଏବେ ଇଲେକ୍ସନ କଥା ଛାଡି ଦିଅନ୍ତୁ। ଆପଣମାନେ ଖୁସି ତ? ଆପଣମାନେ ଖୁସିରେ ନାହାନ୍ତି ନା? ହଉ, ଏବେ ଖୁସି ହେଇଯାଆନ୍ତୁ ଟିକେ। ଓକେ, ଚୁପ୍ ରୂପା, ଚୁପ୍। ଏମିତି ତ ମୋ ମନ ବିଷରେ ଭରିକି ରହିଛି, ତାକୁ ଆଉ ତୁ ବିଷାକ୍ତ କରନି। ଜୀବନରେ ଯଦି କାହାକୁ ଭଲ ପାଇଛି, ସିଏ ହଉଛି ତୁ। ଏକଥା ମୁହଁ ଖୋଲି ନ କଲେ ବି ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏ ଅଣ୍ଡ୍ରାଇର ଲୋକମାନେ ଜାଣିଛନ୍ତି। ଜାଣିଛନ୍ତି ଆପଣମାନେ? କିନ୍ତୁ ଏଠି କିଏ କଣ ଚାଲିଛି ସେଇଟା ମୁଁ ଜାଣିଛି। ଆମର ରମେଶ ଭାଇ କଣ କରୁଛନ୍ତି, ରମେଶ ଭାଇଙ୍କ ଆଗରେ ଯୋଉ ଅଛନ୍ତି ସିଏ କଣ କରୁଛନ୍ତି। ହଁ, ଏବେ ଯିବା ଆପଣଙ୍କର ପ୍ରିୟ ଗୀତ ପୁଚୁକି ଗାଲିକୁ ଯିବା। ଓକେ, ଯିବା ଭାଇ। ଓକେ। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପା ଯିବା ପୁଣି ସେଇ ସନ୍ତାନର
କହିନି ଯିବାକୁ ଯା, ଫଟୋ ଉଠେଇବୁ। ରୋଲ ଚଲେଇଛି। ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟ ଭଲସେ ପିନ୍ଧ।
ଯିବା। ଆଉ ବୁଝିକାଲି ସରିଲାଣି ପରା, କୋଉଠି ଅଛନ୍ତି ଆପଣ? ମୁଁ କିଛି ଜିନିଷ ପଚାରିବି, ଆପଣମାନେ ତାକୁ କହିବେ, ହେଲା? ଆଗକୁ ବଢିବା। କହିବେ ସମସ୍ତେ? ସମସ୍ତେ କହିବେ? ଆରେ ଏ ନାଁଟା କଣ କହିଲା କିରେ? ଆ କଣ କୁର୍ମି? ଆ କଣ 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 ଉର୍ମି?
କୋଉଠୁ ଆଣିବି?
ଆରେ ଉର୍ମି ମାନେ କଣ କିରେ?
କୋଉଠୁ ଆଣି ମାରିମି ଦେଖିବୁ ନା, ଭଲ ଲାଗିବ।
ସମୁଦ୍ରର ଢେଉ। ଓ, ସେଇଥିପାଇଁ ଏତେ ହାବୁକା ମାଡ। ଏଇଠି ଆମ ନାଁ ହଉଛି ଜିତୁ, ଜିତୁ ମହାପାତ୍ର। ଆମେ ଯୁଆଡେ ଯାଉ ଜିତିକି ଆସୁ। ତମ ଭଳିଆ ଇଏ ସମୁଦ୍ରର ଢେଉ ନୁହେଁ ଯେ ମାଟି ଆସିବ ପୁଣି ଆଉଥରେ ଫେରିକି ପଳେଇବ। ଓଏ ବଜା ବଲା ବଜା। ହାय ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ। ମଥାରେ ଦେଇ ପାଟ ଓଢ଼ଣୀ ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। ଟୋକା ହିରୋ ମନକୁ ମନ, ଦିନରେ ପୁଣି ଦେଖେ ସପନ, ରୂପରେ ଯିଏ ବାମନ ସେ ପୁଣି ଖୋଜେ ପୁନେଇ ଜହ୍ନ, ସେ ପୁଣି ଖୋଜେ ପୁନେଇ ଜହ୍ନ। ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ। ହାୟ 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 ହାୟ। ଲାଜ ଲାଜ ଆଖି ତୋର କହୁଥିବ କଥା ସିଏ, ହସ ହସ ଓଠୁ ତୋର ମହୁ ଝରୁଥିବ। ହାୟ, ପାଖରେ ବସି ବାନ୍ଧିବୁ ବେଣୀ, ଆସିବୁ ଯେବେ ସାଜି ମୋ ରାଣୀ, ରାତି ହେଇଯିବ ଦିନ। ତୁ ପରା ମୋର ପୁନେଇ ଜହ୍ନ, ତୁ ପରା ମୋର ପୁନେଇ ଜହ୍ନ। Thank you, thank you so much. ଏବେ ମୁଁ ଆମର କୋଉଟା ଥିଲା ଆପଣଙ୍କର ଫେଭରେଟ ଗୀତ? ହଁ, ମୁଁ ଏବେ ଚାହିଁବି ଆମର ଲାଲାଜୀ ଯାତ୍ରା କମିଟିର ସମସ୍ତ ସଦସ୍ୟମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଆମର ଏ କମିଟିର ଯିଏ ଚେୟାରମ୍ୟାନ ଅଛନ୍ତି, ଆମର ପୂର୍ବତନ ସରପଞ୍ଚ, ତାଙ୍କୁ।